ଲାଇଟ୍ ମାରିଥା, ଲାଇଟ୍ ମାରିଥା।
ରଙ୍ଗୁଦା ରଙ୍ଗୁଦା।
ହଁ।
ସେ ଜଲାବେ ହେ। ଲଗେଇଦେଲେ। ଓକେ।
ଧୂଆଁ ନା ହେଇଗଲେ ହେଇଯାଉ, ଧୂଆଁଟା ଡିଷ୍ଟର୍ବ କରୁଛି।
ମନ ଭିତରେ ଦର୍ଶନ କରୁଛୁ, ସାକ୍ଷାତ ତ ନାଇଁ ହେବା। ଆଉ ସବୁବେଳେ ସେ ଦର୍ଶନ ହଉଥିଲା, ବହୁତ ସୁନ୍ଦର ଦିଶନ୍ ମା। ଆଉ ଭଲ ଲାଗୁଛେ। ଯେନ୍ତା ବି ସେଫ୍ଟି ପାଇଁ, କୋଭିଡ ପାଇଁ ସବକେ ସାବଧାନ ବି କରିବାକୁ ପଡୁଛେ।
ଆଜିର ଦିନରେ ଦର୍ଶନ କଲେ କ'ଣ ଲାଭ ପ୍ରାପ୍ତି ହୋଇଥାଏ କି କ'ଣ ମାଙ୍କୁ?
ଆଜି ମା ଲକ୍ଷ୍ମୀ ସ୍ୱରୂପ ଅଛନ୍। ଆଉ ଏଟା ପୂର୍ଣ୍ଣିମା ଯେନ୍ କାର୍ତ୍ତିକ ଷ୍ଟାର୍ଟ ହଉଛେ, ପୂର୍ଣ୍ଣିମାର ମା ବହୁତ ମହତ୍ତମ ଅଛେ। ମାର ଲକ୍ଷ୍ମୀ ସ୍ୱରୂପ ଦର୍ଶନ କରୁ ଆମେ ମାର।
କ'ଣ ଆଶୀର୍ବାଦ?
ସୁନାବେଶ, ସୁନାବେଶ ହଉନ୍ ମା।
ପରିବାର ସୁଖ ଶାନ୍ତି।
ହଁ, ମା ପରିବାର ସୁଖ ଶାନ୍ତି ସମ୍ପତ୍ତି ସମୃଦ୍ଧି ରଖୁ ଆଉ ସବୁଥି ଭଲ କରୁ, ଆମର ମଙ୍ଗଳ କରୁ, ଏଇଟା ମାକୁ ପ୍ରାର୍ଥନା କରୁଛୁ।
ଆଜି ମାଆଙ୍କ କୁମାର ପୂର୍ଣ୍ଣିମା। ମାଆଙ୍କୁ ଆଜି ଆମେ ଲକ୍ଷ୍ମୀ ବେଶରେ ସାଜସଜ୍ଜା କରୁ। ଆଉ ରାତି ଏଇ ଅପରାହ୍ନ 3:45ରୁ ମାଆଙ୍କୁ ସମସ୍ତ ପୂଜକ ବୃନ୍ଦ ମନ୍ଦିର ଗମ୍ଭୀରା ଭିତରେ ମାଆଙ୍କୁ ସୁନା ଅଳଙ୍କାରରେ ମାଆଙ୍କ ରାଜରାଜେଶ୍ୱରୀ ବେଶରେ ସଜାସଜି କରି ବାହାରିଲୁ। ଠିକ୍ 8ଟାରେ ମାଆଙ୍କ ଆଳତିରେ ଧ୍ୱଜାରୋପଣ ହେଲା। ମାଆଙ୍କ ଆଳତିରେ ଧ୍ୱଜାକୁ ପୂଜା କରି ସିଧା ମାଆଙ୍କ ଚୂଳ ଉପରକୁ ଧ୍ୱଜାକୁ ଉପରକୁ ଚଢ଼ାଗଲା। ଧ୍ୱଜା ଚଢ଼େଇକି ମାଆଙ୍କୁ ଧ୍ୱଜାଟା ବନ୍ଧାକିରି ସେ ତଳକୁ ଆଳତି ପରେ।
ଆଜି ବେଶର ତାର ବିଶେଷତ୍ୱଟା କାଣା?
ଆଜି ମାଆଙ୍କ ବିଶେଷ ମାନେ କୁମାର ପୂର୍ଣ୍ଣିମା, ଆମ ଯେଉଁ ମାଆଙ୍କ ହେଉଛି ଲକ୍ଷ୍ମୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ। କିନ୍ତୁ ଆଜି କୁମାର ପୂର୍ଣ୍ଣିମା ଆମେ ଲକ୍ଷ୍ମୀ ମା ପରି ମାଆଙ୍କୁ ପାଇଛୁ। ସେଥିପାଇଁ ମାଆଙ୍କୁ ଆମେ ଲକ୍ଷ୍ମୀ ପୂଜାରେ ମାଆଙ୍କୁ ଆଜି କରୁ।